ସରିଗଲା ପ୍ରଜ୍ଞାନର କାମ। କ'ଣ ଆଉ କେବେ ଉଠିବନି ପ୍ରଜ୍ଞାନ? ସବୁଦିନ ପାଇଁ ନୀରବ ହେବ ନା ସୂର୍ଯ୍ୟ କିରଣ ପଡ଼ିଲେ ପୁଣି ହେବ ବଳବାନ? ଏବେ ଜହ୍ନ ରାଇଜରେ ତାପମାତ୍ରା ମାଇନସ୍ 200 ଡିଗ୍ରୀ। 14 ଦିନ ଏହି ତାପମାତ୍ରାରେ ବଞ୍ଚି ପାରିବ ତ ପ୍ରଜ୍ଞାନ? ହଁ, ଏମିତି ହେବ ଆଉ ପ୍ରଜ୍ଞାନ ରଚିବ ଆଉ ଏକ ଇତିହାସ। କ'ଣ ସେଇ ସମ୍ଭାବନା? ଜହ୍ନ ରାଇଜରେ ଶୋଇପଡ଼ିଲା ପ୍ରଜ୍ଞାନ। 14 ଦିନ ଯାଏ ରହିବ ନିଘୋଡ଼ ନିଦରେ। ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡ୍କୁ ନେଇଗଲା ଇସ୍ରୋ। ସେଥିରେ ଥିବା ଦୁଇଟି ଯାକ ପେଲୋଡ୍ ଏପେକ୍ସ ଏବଂ ଲିପ୍ସକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଶୋଇବାକୁ ଯିବା ପୂର୍ବରୁ ଚନ୍ଦ୍ରପୃଷ୍ଠରୁ ସଂଗ୍ରହ କରିଥିବା ସମସ୍ତ ତଥ୍ୟକୁ ପୃଥିବୀକୁ ହସ୍ତାନ୍ତର କରିଛି ପ୍ରଜ୍ଞାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କହିଛି, ପ୍ରଜ୍ଞାନରେ ଥିବା ବ୍ୟାଟେରୀ ଏବେ ଫୁଲ୍ ଚାର୍ଜରେ ଅଛି। ଏକ ସୁରକ୍ଷିତ ସ୍ଥାନରେ ରୋଭରକୁ ପାର୍କ କରାଯାଇଛି। ସୋଲାର ପ୍ୟାନକୁ ଆଲୋକ ଗ୍ରହଣ କରିବା ଅବସ୍ଥାରେ ରଖାଯାଇଛି। ଇସ୍ରୋର ବୈଜ୍ଞାନିକମାନେ ଆଶା ରଖିଛନ୍ତି, ସେପ୍ଟେମ୍ବର 22ରେ ପୁଣି ଯେତେବେଳେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହେବ, ଏହାର ସୋଲାର ପ୍ୟାନେଲ ପୁଣି କାର୍ଯ୍ୟକ୍ଷମ ହେବ ଆଉ ରୋଭର ପ୍ରଜ୍ଞାନ ନୂଆ ମିଶନରେ ବାହାରିଯିବ। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡିଂର ପ୍ରାୟ 4.5 ଘଣ୍ଟା ପରେ ଖୋଲିଥିଲା ବିକ୍ରମର ର୍ୟାମ୍ପ ଆଉ ଧୀରେ ଧୀରେ ସେଥିରେ ଓହ୍ଲାଇ ଆସିଥିଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ପାଦ ଥାପି ଇତିହାସ ରଚିଛି। ସେହି କ୍ଷଣ ଥିଲା ଅଭୁଲା। ଗର୍ବରେ ଫୁଲି ଉଠିଥିଲା ଦେଶବାସୀଙ୍କ ଛାତି। ତେବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ଆୟୁଷ ଥିଲା ମାତ୍ର 14 ଦିନ। କାରଣ ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସଙ୍ଗେ ସମାନ। ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ସମ୍ପୂର୍ଣ୍ଣ ରୂପେ ସୌର ଶକ୍ତି ଉପରେ ନିର୍ଭରଯୋଗ୍ୟ। ଏହାର ସୋଲାର ପ୍ୟାନେଲ ଚାର୍ଜ ହେଲେ ଯାଇ ଶକ୍ତି ମିଳିଥାଏ। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ ଅସ୍ତ ହେବା ପରେ ସେଠାରେ ଘନ ଅନ୍ଧକାର ଛାଇଯିବ। ରାତିର ତାପମାତ୍ରା ମାଇନସ୍ 200ରୁ 250 ଡିଗ୍ରୀ ତଳକୁ ଖସିଯିବ। ପ୍ରବଳ ଥଣ୍ଡାରେ ରୋଭର ସେନ୍ସର ଅକାମୀ ହୋଇଯିବାର ଆଶଙ୍କା ରହିଛି। ତା ସହ 14 ଦିନ ଯାଏ ବିନା ସୂର୍ଯ୍ୟାଲୋକରେ ବ୍ୟାଟେରୀ ଚାର୍ଜ ହୋଇପାରିବ ନାହିଁ। ତଥାପି ଆଶା ଛାଡ଼ିନାହାନ୍ତି ଇସ୍ରୋର ବୈଜ୍ଞାନିକ। କାରଣ ଏଯାଏ ଚନ୍ଦ୍ରପୃଷ୍ଠରେ ଆକ୍ଟିଭ ଅଛି ଚୀନର ରୋଭର ୟୁଟୁ 2, ଯାହାକୁ 2018 ଡିସେମ୍ବର 7 ତାରିଖରେ ପଠାଇଥିଲା ଚୀନ। 2019 ଜାନୁଆରୀ 3 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଏହି ମିଶନର ଆୟୁଷ ଥିଲା ମାତ୍ର 3 ମାସ। କିନ୍ତୁ ୟୁଟୁ 2 ରୋଭର ଏବେ ବି ସକ୍ରିୟ ରହିଛି। ଅବଶ୍ୟ ଏହା ଦକ୍ଷିଣ ମେରୁରେ ନ ଓହ୍ଲାଇ ଉତ୍ତରାଞ୍ଚଳରେ ଲ୍ୟାଣ୍ଡ କରିଥିଲା। ଏ ଭିତରେ 1 କିଲୋମିଟରରୁ ଅଧିକ ଯାତ୍ରା କରିସାରିଲାଣି ୟୁଟୁ 2। ସେହି ଦୃଷ୍ଟିରୁ ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ ରୋଭର ପ୍ରଜ୍ଞାନକୁ ନେଇ ବେଶ ଆଶାବାଦୀ ଅଛନ୍ତି। ସେମାନେ ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା କରିଛନ୍ତି। ନୂଆ ସୂର୍ଯ୍ୟୋଦୟ ହେଲେ ପୁଣି ଆକ୍ଟିଭ ହେବ ପ୍ରଜ୍ଞାନ। ସେକେଣ୍ଡକୁ 1 ସେଣ୍ଟିମିଟର ହିସାବରେ ଆଗକୁ ବଢ଼ିଥିଲା ରୋଭର ପ୍ରଜ୍ଞାନ। 11 ଦିନରେ ପ୍ରାୟ 100 ମିଟର ଯାତ୍ରା କରିଛି। ଚନ୍ଦ୍ରପୃଷ୍ଠରେ କରିଛି ଅନେକ ପରୀକ୍ଷା ଓ ନିରୀକ୍ଷା। ନିଜ ବୁଦ୍ଧିମତାର ପରିଚୟ ଦେଇଛି ରୋଭର ପ୍ରଜ୍ଞାନ। ଚଲାପଥରେ କ୍ରେଟର ବା ଖାତ ପଡ଼ିବାରୁ ବାଟ ଭାଙ୍ଗି ଚାଲିଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ଓ ଅମ୍ଳଜାନର ସନ୍ଧାନ କରି ସାରା ବିଶ୍ୱକୁ ଚମକାଇ ଦେଇଛି ପ୍ରଜ୍ଞାନ। କେବଳ ସଲଫର କି ଅମ୍ଳଜାନ ନୁହେଁ, aluminium, calcium, iron, chromium, titanium, manganese ଓ ସିଲିକନ୍ ଭଳି ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଚନ୍ଦ୍ରର ରାତି ମାପିବା ସହିତ କମ୍ପନ ମଧ୍ୟ ରେକର୍ଡ କରିଛି। ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇବା ସହିତ କହିଥିଲା, "ସ୍ମାଇଲ୍ ପ୍ଲିଜ୍।" ଯଦି ପ୍ରଜ୍ଞାନ ନିଦରୁ ନ ଉଠେ ତେବେ କ'ଣ ହେବ, ତାହା ଏବେ ବଡ଼ ପ୍ରଶ୍ନ। ପ୍ରବଳ ଥଣ୍ଡାରେ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମକୁ ସୁରକ୍ଷିତ ରଖିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେନ୍ସର ଅକାମୀ ହୋଇଗଲେ ମିଶନ ସେହିଠାରେ ଶେଷ ହୋଇଯିବ। କାଳ କାଳ ପାଇଁ ଚନ୍ଦ୍ରରେ ସ୍ମୃତି ହୋଇ ରହିଯିବେ ବିକ୍ରମ ଓ ପ୍ରଜ୍ଞାନ। ଇସ୍ରୋର ସୂଚନା ଅନୁଯାୟୀ, ଯଦି ସେପ୍ଟେମ୍ବର 22 ତାରିଖ ପରେ ରୋଭର ପ୍ରଜ୍ଞାନ ସକ୍ରିୟ ନ ହୁଏ, ତେବେ ଏହା ସବୁଦିନ ପାଇଁ ଭାରତର ଚନ୍ଦ୍ରଦୂତ ହୋଇ ରହିବ।